ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ତ ସାଙ୍ଗମାନେ, ସବୁବେଳେ ଆପଣମାନେ ବିରି ଚକୁଳି ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ, ଆଜି ଆମେ ବନେଇବା ଭୁଜାର ଚକୁଳି, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ତ ସେଥିପାଇଁ ମୁଁ ଏଇଠି ଭୁଜା କିଛି ନେଇ ନେଇଛି ଆଉ ତା ସାଙ୍ଗରେ ଗୋଟେ କପ୍ ସୁଜି ନେଇଛି। ତ ତାକୁ ଆମେ ଭଲକି ଫାଇନ୍ ପାଉଡ଼ର ବନେଇ ନେବା ଗ୍ରାଇଣ୍ଡର ଜାର୍ରେ ରଖିକି। ତାପରେ ପାଉଡ଼ର ବନେଇ ସାରିଲା ପରେ ତା ଦେହରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ଦେଇଛି, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତ ତାକୁ ଦେବା। ତାପରେ ଫ୍ରେଶ୍ ଦହି ହାଫ୍ କପ୍ ଦେବା। ଦେଇସାରିଲା ପରେ ପାଣି ଅଳ୍ପ ଦେବେ, ନହେଲେ ବେଶୀ ଦେଇଦେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ତାପରେ ଗୋଟେ ଫାଇନ୍ ବେଟରଟେ ବନେଇ ନେବା। ତ ତାପରେ ତାକୁ ଆମେ 10ରୁ 15 ମିନିଟ୍ ଟିକେ ରେଷ୍ଟ ପାଇଁ ରଖିଦେବା। ଆଉ ସେଇ ସମୟ ଭିତରେ ଆମେ ଗୋଟେ ଚକୁଳି ସହିତ ଖାଇବା ପାଇଁ ଚଟଣି ବନେଇ ନେବା, ଯେଉଁଟାକି ବହୁତ ଟେଷ୍ଟି, ଟମାଟରର ଚଟଣି। ତା ସାଙ୍ଗରେ ମୁଁ ସେଥିପାଇଁ ଗୋଟେ କରେଇରେ ସୋରିଷ ତେଲ ନେଇଛି, ଗୋଟା ସୋରିଷ, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ଟିକେ ଆଉ ଟମାଟର ଆଉ ବୁଟ ଡାଲି ଅଳ୍ପ 2-3 ଚାମଚ, ତାକୁ ଦେଇକି ଆମେ ଭାଜି ନେବା। ତାପରେ ଅଳ୍ପ ପାଣି ଦେଇ ତାକୁ 5-7 ମିନିଟ୍ ପାଇଁ ସିଝେଇ ନେବା। ସିଝିଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଢାଳିଦେବା ଆଉ ଥଣ୍ଡା ହେଲା ପରେ ଆମେ ତା'ର ପେଷ୍ଟ ବନେଇବା। ଗରମ ଗରମ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇକି ଆମେ ପେଷ୍ଟ ବନେଇବା। ଆଉ ତା ସାଙ୍ଗରେ ମୁଁ ଟିକେ ତେନ୍ତୁଳି ଦେଇଛି ଖଟା ଲାଗିବା ପାଇଁ, ଆଉ କିଛି ଧଣିଆ ପତ୍ର, ଧଣିଆର ତା ଦଣ୍ଠା ଗୁଡ଼ାକ ବି ଦେବେ, ବହୁତ ଟେଷ୍ଟ ଆସିଥାଏ। ତ ତାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଚଟଣି ପାଇଁ ଟିକେ ତଡ଼କା ଆମେ ବନେଇବା। ତଡ଼କା ପାଇଁ ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଛି, ଗୋଟା ସୋରିଷ, ଭୁର୍ସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଲାଷ୍ଟରେ ହିଙ୍ଗୁ ଦେବେ। ହିଙ୍ଗୁଟା ସବୁବେଳେ ଲାଷ୍ଟରେ ୟୁଜ୍ କରିବେ, ଯେଉଁଟାରେ କି ବାସ୍ନାଟା ରହିଯାଏ। ତ ତାପରେ ଆମେ ତଡ଼କାକୁ ଆଣିକି ଡାଇରେକ୍ଟ ଚଟଣି ସହିତ ମିକ୍ସ କରିଦେବା। ତାପରେ ଚଟଣି ଆମର ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ଆଉ ଗୋଟେ ତାୱା ବସେଇ ନେବା, ତାୱାକୁ ଗରମ କରିନେବା ଆଉ ତା ଦେହରେ ଟିକେ ଅଏଲ୍ ଗ୍ରୀଜ୍ କରିନେବା। ଗ୍ରୀଜ୍ କରିସାରିଲା ପରେ ଆମେ ପିଠା ଯେ କରିବା ପାଇଁ ଯେ ବେଟର୍ ବନେଇଥିଲେ ତାକୁ ଦେବା। ଆଉ ପତଳା କରିବେନି, କାହିଁକି ନା ଏଇ ଭୁଜାର ଚକୁଳି ନା ବହୁତ ନରମ ହେଇଥାଏ। ଯଦି ଆମେ ବେଶୀ ପତଳା କରିବା ନା ଦୋସା ଟାଇପ୍ର, ତ ତାକୁ ଓଲଟେଇବା କଷ୍ଟ ହେଇଥାଏ, ଛିଡ଼ି ଯାଇଥାଏ। ସେଥିପାଇଁ ଏଠି ମୁଁ ଚକୁଳି ବନେଇ ନେଇଛି ଟିକିଏ ମୋଟା ରଖିକି। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା। ତାପରେ ତାକୁ ଆମେ ଟମାଟରର ଚଟଣି ସହିତ ସର୍ଭ କରିବା। ଦେଖନ୍ତୁ କେତେ ନରମ ହେଇଛି ପିଠା ଆଉ ବହୁତ ଟେଷ୍ଟି ହେଇଥିଲା। ଥରେ ନିହାତି ଘରେ ଭୁଜାର ଚକୁଳି ବନାନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣେଇବେ।